ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍। ଏପଟେ ମହିଳା ରହିଛନ୍ତି, ଏପଟେ ପୁରୁଷ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ସକାଳୁ 7ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭୋଟ ଦେଇକରି ବାହାରୁଛନ୍ତି। ଏଇଠି ଯେଉଁ ଆମେ ଅଛୁ, ଆଦର୍ଶ ବୁଥରେ ଅଛୁ, ସୋନପୁର ନିର୍ବାଚନ ମଣ୍ଡଳୀ ଡୁଙ୍ଗରିପାଲି ବ୍ଲକ 27 ନମ୍ବର ବୁଥରେ ଆମେ ଅଛୁ। କିଭଳି ଭାବରେ ଚାଲିଛି ଭୋଟିଂ ଚାଲିଛି, ଆମେ ସିଧାସଳଖ ପଚାରିବୁ। ୟା ଭୋଟର୍ସ ଅଛନ୍ତି। ଆଜ୍ଞା, କେମିତି ଭୋଟ ଦେଉଛନ୍ତି, କେତେବେଳେ ଆସିଲେ?
ମୁଇଁ ଏବେ ଆସିଛି। ଭୋଟ ବହୁତ ବଢ଼ିଆ ଚାଲିଛି, ବ୍ୟବସ୍ଥା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
କେମିତି ରହିଛି ଲାଗୁଛି ଆପଣଙ୍କୁ?
ଏକଦମ ବଢ଼ିଆ ଲାଗିଛି।
ବୁଥରେ ଭଲ ଅଛି?
ଭଲ ଅଛି, କିଛି ଅସୁବିଧା ନାହିଁ। ଏମିତି ଭୋଟ ସବୁ ବଢ଼ିଆ ସୁବିଧା ଅଛି।
ନିଶ୍ଚୟ ଭାବେ ଭଲ ସୁବିଧା ଅଛି। ଆମେ ଆଉ ଜଣଙ୍କୁ ପଚାରି ବୁଝିବା, କେମିତି ଦେଖୁଛନ୍ତି ଏଇ କେନ୍ଦ୍ରରେ 27 ନମ୍ବର ବୁଥରେ?
ବଢ଼ିଆ ଅଛି ଆଜ୍ଞା, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ।
ଆପଣ କେତେବେଳେ ଆସିଲେ ନା?
ଆମେ ଅଧା ଘଣ୍ଟା ଆଗରୁ ରହିଛୁ।
ଆଉ କେନ୍ତା ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି ଆଜ୍ଞା, ପୁରା ଜାଗା ବି ପୁରା କୁଲ୍ ଲାଗୁଛି।
କାଣା କାଣା ସୁବିଧା ଅଛି?
ପୁରା ସବୁ ସୁବିଧା ଅଛି, ପାଣି କାଞ୍ଜିର ସବୁ ବ୍ୟବସ୍ଥା କରାହେଇଛି।
ଯେହେତୁ ଆଦର୍ଶ ବୁଥ ଏଇଟା, ସବୁ ସୁବିଧା ଅଛି।
ଆଜ୍ଞା, ପୁରା ଏକଦମ ପାଣି କାଞ୍ଜିର ସବୁ ବ୍ୟବସ୍ଥା କରାହେଇଛି, ପୁରା କୁଲ୍ ପାଣି ବି ମିଳୁଛି।
ନିଶ୍ଚୟ ଯାହା ଶୁଣୁଥିଲେ, ଆମେ ମହିଳା ଜଣେ ଅଛନ୍ତି, ପଚାରି ବୁଝିବା ନିଶ୍ଚିତ ଭାବରେ କେମିତି ଭୋଟ ଦେଉଛନ୍ତି। ମା ଆସିଛନ୍ତି, କେତେବେଳେ ଆସିଲେଣି, ଭୋଟ ଦେଉଛନ୍ତି?
ନମସ୍କାର। ଖୁସି ଲାଗୁଛି, ଗର୍ବ ଲାଗୁଛି। ଯେହେତୁ 5 ବର୍ଷରେ ଥରେ ଭୋଟ ଦେବାକୁ ଆସିଛୁ, ବହୁତ ଗର୍ବ ଲାଗୁଛି। କାରଣ ଆମ ଦେଶ ଆମର, ଆମ ଅଧିକାର ମଧ୍ୟ ଆମର। ଏଇ ଅଧିକାର ସାବ୍ୟସ୍ତ କରିବାକୁ ଆମେ ଆସିଛୁ। ବହୁତ ଭଲ ଲାଗୁଛି। ଆଦର୍ଶ ବୁଥ, ସବୁ ପ୍ରକାର ସୁବିଧା ଅଛି ଆଉ ସମସ୍ତେ ଶୃଙ୍ଖଳାର ସହିତ ଦେଉଛନ୍ତି। ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଖୁସି ଲାଗୁଛି।
ନିଶ୍ଚୟ ଯାହା ଶୁଣୁଥିଲେ ଭୋଟରଙ୍କ ମୁହଁରୁ ସିଧାସଳଖ ଯେ ଆମେ ଯେଉଁ ଅଛୁ ଆଦର୍ଶ ବୁଥରେ ଅଛୁ, ଏହି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି 7ଟାରୁ ଏବଂ ଦେଖିପାରୁଥିବେ ଯେ ଲାଇନ୍ ମଧ୍ୟ ଲଗେଇଛନ୍ତି ଏବଂ ଏଇଠି ଯେଉଁ ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଏବଂ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାହେଇଛି, ଉପରେ ଚାନ୍ଦୁଆ ଲଗା ହେଇଛି। ନିଶ୍ଚିତ ଭାବେ ସବୁ ପ୍ରକାର ସୁବିଧା କରାହେଇଛି ଏ ବୁଥରେ। ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏହି ଭୋଟ କେନ୍ଦ୍ର। ସୋନପୁର ଜିଲ୍ଲା ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।